ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଅକ୍ଟୋବର ମାସ ଯେମିତି ମେଷ ରାଶି କେମିତି କଟିବ। ଯେମିତି ଦେଖିବା ପାଇଁ ଗଲେ ସେପ୍ଟେମ୍ବର ମାସରେ ମୁଁ ଆପଣଙ୍କୁ ରାଶିଫଳ ବତେଇଥିଲି, ମେଷ ରାଶିରେ ଟିକେ ସମୟ ଆପଣଙ୍କର ଖରାପ ଥିଲା, କିନ୍ତୁ ଅକ୍ଟୋବର ମାସରେ ମେଷ ରାଶିରେ ଆପଣଙ୍କର ତୃତୀୟ ସପ୍ତାହ ଯେମିତି ଦେଖାଯାଉଛି କି ବହୁତ ଭଲରେ ଯାଉଛି। ଏବଂ କହିବା ପାଇଁ ଗଲେ ତୃତୀୟ ସପ୍ତାହରେ ଆପଣଙ୍କର ବହୁତ ଭଲ ଅଛି, ପ୍ରଥମ ଦିନ ଗୁଡ଼ିକ ବହୁତ ଭଲ ଅଛି। ଏବଂ ତା ସହିତ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରନ୍ତୁ ଏବଂ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ବୃଦ୍ଧି ହେବ, ତା ସହିତ ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ ଏବଂ ଦିନ ଗୁଡ଼ିକ ବହୁତ ଭଲରେ ଯିବ। କିନ୍ତୁ ସପ୍ତାହର ଶେଷ ପ୍ରଥମ ଦିନ ତ ଭଲ ଅଛି, କିନ୍ତୁ ସେକେଣ୍ଡ ଦିନ ଦେଖାଯାଉଛି କି ଆପଣଙ୍କର ଘାତଚନ୍ଦ୍ର। ଘାତଚନ୍ଦ୍ର ଯେଉଁଦିନ ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ଯଦି ଘାତଚନ୍ଦ୍ର ଯେଉଁଦିନ ଆପଣ ଥିବ କିମ୍ବା ମୁଁ ପ୍ରତ୍ୟେକ ଦିନ ତ ରାଶିଫଳ ଅପଲୋଡ଼ କରୁଛି, ପ୍ରତ୍ୟେକ ଦିନ ଅପଡ଼େଟ୍ ରୁହନ୍ତୁ ମୋ ସହିତ। ଯେଉଁଦିନ ମୁଁ ଘାତବାର କହିବି କି ଘାତଚନ୍ଦ୍ର ଯେଉଁଦିନ କହିବି ଆପଣମାନଙ୍କୁ, ସେଇଦିନ ଆପଣ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। ଘାତଚନ୍ଦ୍ର ଯେଉଁଦିନ ଥିବ ଆପଣ ମନେ ରଖନ୍ତୁ ହନୁମାନ ମନ୍ଦିର ଆପଣ ଯିବେ, ତା ସହିତ ଆପଣ ସେଠାରେ ପଞ୍ଚମୁଖୀ ହନୁମାନ ମନ୍ଦିର ଯଦି ଯାଇପାରୁଛନ୍ତି ବହୁତ ଭଲ କଥା। ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଯିବା ସହିତ ଆପଣ ସେଠାରେ ବସି ହନୁମାନ ଚାଳିଶା ବହି ପଢ଼ିବେ ଏବଂ ପଢ଼ି ସାରିଲା ପରେ ଆପଣ ସେଠାରେ ଦେଖ ହନୁମାନ ମନ୍ଦିର ପାଦ ତଳେ ନିଶ୍ଚିତ ଗୋଟେ ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା, ଘାତଚନ୍ଦ୍ର ଗାଡ଼ି ଯଦି ଚଲାଉଥାନ୍ତି, ଯାନବାହନ ଚଲାଉଥାନ୍ତି, ଯେଉଁ ସମସ୍ୟା ଆସୁଛି ଦୂର ହେବ। ଏବଂ ଯଦି ପାରିବେ ଆପଣ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ, ଯେଉଁ ରୁଦ୍ରାକ୍ଷ ଦ୍ୱାରା କି ଆପଣଙ୍କର ଦୁର୍ଘଟଣା, ଆକସ୍ମିକ ଦୁର୍ଘଟଣା ଗୁଡ଼ିକ ଦୂର କରିପାରିବେ। ଏବଂ ପରାଧୀନତା ଆପଣଙ୍କ ଅବଲମ୍ବନ କରିବେ, ତାମାନେ ଆପଣ ନିଜକୁ ଫିଲ୍ କରିବେ ଯେ ମୋର ଦୁନିଆରେ କେହି ନାହାନ୍ତି। ଏବଂ ତୃତୀୟ ସପ୍ତାହ ଯେମିତି ଦେଖାଯାଉଛି କି ପ୍ରଥମ ଦିନଠୁ ଟିକେ ଆପଣଙ୍କର ଭଲ ଯାଉଛି, କିନ୍ତୁ ସପ୍ତାହ ଶେଷ ଆଡ଼କୁ ଟିକେ ଆପଣଙ୍କର ସମୟ ଟିକେ ଖରାପ ନାହିଁ, ଗତିରୋଧ ହେବ, ଲୋକମାନେ ଆପଣଙ୍କ କାମକୁ ଆପଣଙ୍କ ଦୁର୍ନାମ ଗାଇବେ ଏବଂ ତା ସହିତ ଆପଣଙ୍କୁ ଅପମାନ ମଧ୍ୟ ପକାଇପାରନ୍ତି, ଆପଣଙ୍କୁ ଖାଲରେ ମଧ୍ୟ ପକାଇ ଦେଇପାରନ୍ତି। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସମ୍ମାନିତ ହେବେ। ଆଉ ମଝିରେ ଯେମିତି କହିଥିଲି ପ୍ରଥମ ଦିନ ଗୁଡ଼ିକ ଟିକେ ଖରାପ ଅଛି, କିନ୍ତୁ ମଝିରେ ଟିକେ ଆପଣଙ୍କର ଦିନ ଭଲ ଅଛି, ସମ୍ମାନିତ ହେବେ, ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ ଏବଂ ତା ସହିତ ଆପଣଙ୍କର ଦୃଢ଼ ମନେ ହିଁ କାର୍ଯ୍ୟ କରିବେ, ଯେଉଁଟାକି ବହୁତ ଭଲ କଥା। ଏବଂ ପ୍ରତିରୋଧ ମଧ୍ୟ କରିବା। ମଝିରେ ଯେମିତି କହିଥିଲି ଆପଣମାନଙ୍କୁ, ଶତ୍ରୁମାନେ ଯେହେତୁ ଆପଣ ଦେଖାଯାଉଛି କି ଆପଣ ଶତ୍ରୁମାନେ ସବୁବେଳେ ଆପଣଙ୍କ ଉପରେ ହାବି ରହୁଛନ୍ତି, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ବହି ପଢ଼ନ୍ତୁ, ତା ସହିତ ଭଗବାନଙ୍କ ଠାରେ ଆପଣ ନିଜକୁ ସମର୍ପି ଆପଣ କାର୍ଯ୍ୟ କରନ୍ତୁ। ଏବଂ ଦେଖାଯାଉଛି କି ସପ୍ତାହର ଶେଷ ଆଡ଼କୁ ଆପଣଙ୍କ କଳହ ଯୋଗ ହୁଏତ କାହା ସହିତ ଯୁକ୍ତିତର୍କ କିମ୍ବା ପାଟିତୁଣ୍ଡ ଲାଗିପାରେ, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ସେମିତି କୌଣସି ସମସ୍ୟା ଉପୁଜେ କିମ୍ବା ସେମିତି ଦେଖୁଛନ୍ତି କଳି ଝଗଡ଼ା ହେବାର ସୃଷ୍ଟି ହେଉଛି, ତାହେଲେ ଆପଣ ସେଠାରୁ ପଳେଇ ଯିବାଟା ସବୁଠୁ ବେଷ୍ଟ ଉପାୟ ହେବ। ଏବଂ ଲାଇଫ୍ରେ ମନେ ରଖନ୍ତୁ, ସାଇଲେଣ୍ଟ ହେଇକି ଯେ ଜିନିଷ ଆପଣ କରିବେ, ଯୁକ୍ତିତର୍କ ପାଟିତୁଣ୍ଡ ଏସବୁ ଜିନିଷ ଯଦି ଆପଣ କରିବେ, ଆପଣଙ୍କର ହିଁ ସମ୍ମାନ ହାନି ହେବ, ଆପଣ ହିଁ ଖରାପ ଗ୍ରହ ଖରାପ ହେବ, ଯେଉଁଦ୍ୱାରା କି ଆପଣଙ୍କର ଅସମ୍ମାନ ହେବେ ଏବଂ ଲୋକମାନେ ଆପଣଙ୍କ କଥାକୁ ଖାତିର କରିବେନି ଏବଂ ଆପଣଙ୍କୁ ହସରେ ଉଡ଼େଇ ଦେବେ। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷଠୁ ଦୂରେଇ ରହିବା ପାଇଁ ଏବଂ ସବୁବେଳେ ସାଇଲେଣ୍ଟ ରହି ଭଗବାନଙ୍କଠାରେ ମନେ ରଖି କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଗୁଡ଼ିକ ବହୁତ ଭଲରେ ଯିବ। ଏବଂ ଯେମିତି ଦେଖାଯାଉଛି କି ସପ୍ତାହର ପ୍ରଥମ ଦିନ ଗୁଡ଼ିକ ବହୁତ ଭଲ, ମଝିରେ ମଧ୍ୟ ଭଲ, କିନ୍ତୁ ସପ୍ତାହ ସରୁ ସରୁ ଆପଣ ଟିକେ ସମୟ ଖରାପ ଚାଲୁଛି। ସେଥିପାଇଁ ଯଦି ପାରୁଛନ୍ତି କେତେ ଗୁଡ଼ା ଟିପ୍ସ କହୁଛି ମନେ ରଖନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ ଦେବା ସହିତ ଆପଣ ବାପା ମାଆଙ୍କ ପାଦ ଛୁଅନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ଆପଣ କୌଣସି ଦେବାଦେବୀ ମନ୍ଦିର ଆପଣଙ୍କ ଘର ପାଖାପାଖି ଯେକୌଣସି ମନ୍ଦିର ଥାଆନ୍ତୁ ଯାଆନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ର ଯେକୌଣସି ସମସ୍ୟା ଦୁଃଖ ଆସୁଛି ନିଶ୍ଚିତ ଆପଣମାନଙ୍କୁ ଦୂର ହେବ। ଏବଂ କହିବା ପାଇଁ ଗଲେ କର୍ମ ଯଦି ଠିକ୍ ରଖିଥିବେ ଆପଣଙ୍କ ଲାଇଫ୍ରେ, ନିଶ୍ଚିତ ଆପଣ ଭଲ ରାସ୍ତାରେ ଯିବେ। ଭଲ କର୍ମ କଲେ ଭଲ ହିଁ ପାଇବେ ଏବଂ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଆପଣମାନଙ୍କ ମେଷ ରାଶି ଯେହେତୁ ଏ ମାସଟି ବହୁତ ଭଲରେ ଯାଉଛି, ତ ଆପଣ ଚେଷ୍ଟା କରନ୍ତୁ କିଛି ନିଜ ପକେଟରୁ ସହାୟଲା ଭଳିଆ ଆପଣଙ୍କ ଇନକମ୍ ଅନୁସାରେ କିଛି ଦାନ ପୁଣ୍ୟ କରନ୍ତୁ ଏବଂ ବଡ଼ ସାନମାନଙ୍କୁ ଟିକେ ସମ୍ମାନ ଦେବା ଆରମ୍ଭ କରନ୍ତୁ। ତା ସହିତ ଘରରେ ଯେ ଫ୍ୟାମିଲି ଯେଉଁ ନାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସମ୍ମାନିତ ଦିଅନ୍ତୁ। ଦେଖିବେ ଆପଣ ଲାଇଫ୍ରେ କେବେ ବି ଆପଣ ପଛେଇବେ ନାହିଁ, ନିହାତି ହସ ଖୁସିରେ ଆପଣଙ୍କର ଦିନ ଗୁଡ଼ିକ କଟିବ। ଏବଂ ମେଷ ରାଶି, ମୁଁ ପ୍ରଥମରୁ ଆପଣମାନଙ୍କୁ କହିସାରିଛି, ଅକ୍ଟୋବର ମାସ ଆପଣଙ୍କର ବହୁତ ଭଲ ଯାଉଛି, ସେଥିପାଇଁ ଆପଣ କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଯେଉଁ ଯେଉଁ ଦିନ ଗୁଡ଼ିକ ମୁଁ ଆପଣଙ୍କୁ ଖରାପ କି ଭଲ ଯେଉଁଦିନ ଅଛି, ସେଇଦିନ ଟିକେ ଜଗି ଚଳନ୍ତୁ, ଦେଖିବେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏବଂ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁଟାକି ଆପଣ ଲାଇଫ୍ରେ ୟୁଜ୍ କରିକି ଆପଣ ଲାଇଫ୍ରେ ହସ ଖୁସିରେ ରହିପାରିବେ। ଏବଂ ଚ୍ୟାନେଲକୁ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ କାମ କରିବା ପାଇଁ ଏବଂ ଆଗକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏବଂ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଠାରେ ଏତିକି ପ୍ରାର୍ଥନା, ସବୁବେଳେ ହସୁଥାନ୍ତୁ। ଧନ୍ୟବାଦ।